ଟ୍ଵିନସିଟିରେ ଟ୍ରାଫିକ ପୋଲିସ ଟାର୍ଗେଟରେ କଳାକାଚ କାର ବ୍ୟବହାରକାରୀ। ଅନୈତିକ କାର୍ଯକଳାପ ଏବଂ ଅପରାଧ ରୋକିବାକୁ ଟ୍ରାଫିକ ପୋଲିସର ପ୍ରୟାସ। ରାଜଧାନୀରେ ଟ୍ରାଫିକ ପୋଲିସର ଜୋରଦାର କରିଛି କଟକଣା। ଏନେଇ ରାଜଧାନୀରେ ବିଭିନ୍ନ ଛକରେ କଳାକାଚ କାର ବ୍ୟବହାରକାରୀଙ୍କଠାରୁ କଡ଼ା ଫାଇନ୍ ଆଦାୟ କରୁଛି। ବିଭିନ୍ନ ଛକରେ ଟ୍ରାଫିକ କର୍ମଚାରୀ ବିଶେଷ କରି ଏଭଳି ଟିଣ୍ଟେଡ୍ ଗ୍ଲାସ୍ ବ୍ୟବହାରକାରୀ କାରକୁ ଟାର୍ଗେଟ କରୁଛନ୍ତି। ତେବେ ଅଟକାଇ ସେମାନଙ୍କ କାରର କଳା ପରଦା ହଟାଇବା ସହିତ ନୂତନ ମୋଟରଯାନ ଆଇନର ଧାରା 177ରେ 500 ଟଙ୍କା ଫାଇନ୍ ଆଦାୟ କରୁଛନ୍ତି। 50ରୁ ଅଧିକ କାର୍ଠାରୁ ଫାଇନ୍ ଆଦାୟ କରାଯାଇଛି। ଏପରିକି ଦାମୀ କାର୍ ମଧ୍ୟ ଏହାର ହାବୁଡ଼ରେ ପଡ଼ିଛନ୍ତି। ଦରକାର ପଡ଼ିଲେ ଅନେକ ନେତା ଏବଂ ମନ୍ତ୍ରୀଙ୍କ ସହିତ ସଚିବ ଏବଂ ଅଫିସରଙ୍କ ଗାଡ଼ିରେ ମଧ୍ୟ ଧଳା ପରଦା ବ୍ୟବହାର କରାଯାଉଥିବାର ନଜିର ରହିଛି। ଅନୁମତି ନଥିଲେ ସେମାନଙ୍କ ଗାଡ଼ିକୁ ମଧ୍ୟ ଫାଇନ୍ ଲାଗୁ ହୋଇପାରିବ। ଏବେ ଅପେକ୍ଷା ନିୟମ ଉଲ୍ଲଂଘନକାରୀଙ୍କ ଉପରେ କେତେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି କମିଶନରେଟ୍ ପୋଲିସ।